ନକ୍ସଲମାନେ ଗୁଳି କରି ହତ୍ୟା କରିଛନ୍ତି। ମୃତ ସରପଞ୍ଚ ଜଣକ ହେଉଛନ୍ତି ପୁନେମ ସନ୍ତ୍ରା। ସେ ପୋଙ୍ଗାଭେଜି ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ କିଛି ସଶସ୍ତ୍ର ନକ୍ସଲ ତାଙ୍କୁ ଘରୁ ଆସି ଡାକି ନେଇଥିଲେ। ଘରେ ତାଙ୍କୁ ରାବିଡ଼ିପାରା ଜଙ୍ଗଲରେ ଗୁଳି କରି ହତ୍ୟା କରିଥିଲେ। ଆଜି ସକାଳେ ମୃତଦେହ ଜଙ୍ଗଲରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୁନେମ ପୋଲିସ ଏବଂ ପ୍ରଶାସନକୁ ସହଯୋଗ କରୁଥିବାରୁ ନକ୍ସଲମାନେ ଏପରି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଲାଲ ବାହିନୀର ବର୍ବର କାଣ୍ଡ ପୁଣି ଥରେ ଦେଖିବାକୁ ମିଳିଛି। ମାଲକାନଗିରି ସୀମାନ୍ତ ସୁକୁମା ଜିଲ୍ଲାର ପାଙ୍ଗୋଭେଜି ପଞ୍ଚାୟତର ସରପଞ୍ଚଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଘରୁ ଡାକିନେଲେ ଏବଂ ଏହାପରେ ରାବେଡ଼ିପାରା ଜଙ୍ଗଲରେ ତାଙ୍କୁ ଗୁଳି କରି ହତ୍ୟା କରିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ସେଥିପାଇଁ ଗୋଟେ ଆତଙ୍କ ଭୟର ବାତାବରଣ ଖେଳିଯାଇଛି। ଲାଲ ବାହିନୀର ପୁଣି ଥରେ ବର୍ବର କାଣ୍ଡ ଚିତ୍ର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ନିଶ୍ଚିତ ଭାବରେ ଲାଲ ବାହିନୀର ମାଓବାଦୀଙ୍କର ବର୍ବର କାଣ୍ଡ ପୁଣି ଥରେ ସାମ୍ନାକୁ ଆସିଛି। ମାଲକାନଗିରି ସୀମାନ୍ତ ସୁକୁମା ଜିଲ୍ଲାର ପଙ୍ଗୋଭେଜି ପଞ୍ଚାୟତର ସରପଞ୍ଚଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି।
ନିଶ୍ଚିତ ଭାବେ ରାମଚନ୍ଦ୍ର, ସାରା ଦେଶ ଯେତେବେଳେ ଦେଖନ୍ତୁ ସତ୍ୟ ଆଉ ମାନବିକତାକୁ ର ପ୍ରତୀକ ଭାବେ ହୋଲି ପର୍ବ ପାଳନ କରୁଥିବା ବେଳେ ପ୍ରତିବନ୍ଧିତ ନକ୍ସଲ ସଂଗଠନ ତରଫରୁ ବିଭିନ୍ନ ପ୍ରକାର ଅମାନବୀୟ ଘଟଣା ସୀମାନ୍ତ ଛତିଶଗଡ଼ରେ ଦେଖିବାକୁ ମିଳିଛି। ଯେମିତି ଧରି ନିଅନ୍ତୁ, ଆମର ସୁକୁମା ଜିଲ୍ଲାର ଯୋଉ ପୋଙ୍ଗାଭେଜି ଗ୍ରାମର ଯିଏ ସରପଞ୍ଚ ଥିଲେ ପୁନେମ ସନା, ତାଙ୍କୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଇଛି। ସେହିପରି ଯଦି ଆମେ ଦେଖିବା ତାହେଲେ ଧମତରୀ ଜିଲ୍ଲାର ଯିଏ ଆମର ଯୋଉ ଅଛନ୍ତି ଆମର ନକ୍ସଲ ସଂଗଠନ ତରଫରୁ ଖଲାରୀ ଅଞ୍ଚଳର ଜଣେ ଯୁବକକୁ ଅତି ନିର୍ମମ ଭାବରେ ତାର ଯୋଉ ଗଳା କାଟିକି ହତ୍ୟା କରିଛନ୍ତି। ତାଙ୍କ ନାଁ ହଉଛି ନାରଦ ମରକମ। ସେଇଭଳି ଆଉ ଜଣେ ଯୁବକ ମାନେ ଆଇଡି ବିସ୍ଫୋରଣରେ ମାନେ ମୃତ ହୋଇଛନ୍ତି। ତାଙ୍କ ସିଏ ବାଟରେ ଯାଉଥିବା ବେଳେ ଅଧ ବାଟରେ ପରିସ୍ରା କରିବା ପାଇଁ ଯେତେବେଳେ ଓହ୍ଲେଇଛନ୍ତି ଗାଡିରୁ, ଆଉ କିଛି ବାଟ ଚାଲିକି ଯିବା ଫଳରେ ପୂର୍ବରୁ ଖଞ୍ଜିଥିବା ମାଓବାଦୀ ମାନେ ଯୋଉ ପୂର୍ବରୁ ଖଞ୍ଜିଥିଲେ ଆଇଡି ବା ଲ୍ୟାଣ୍ଡମାଇନ୍ ଯାହା କହୁଛନ୍ତି ପ୍ରେସର ବୋମା, ତା ଉପରେ ଗୋଡ ପଡିଯାଇଥିଲା, ଯାହାଫଳରେ କି ଏକ ବଡ ଧରଣର ବିସ୍ଫୋରଣ ହୋଇଥିଲା। ସେଇଠି ଘଟଣାସ୍ଥଳରେ ବୀରେଶ ମାଣ୍ଡାବି ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ରାମଚନ୍ଦ୍ର,
ନିଶ୍ଚିତ ଭାବରେ ହୋଲି ଯେତେବେଳେ ସମସ୍ତେ ପାଳନ କରୁଛନ୍ତି ଏବଂ ପୁରା ମାହୋଲ ସରଗରମ ରହିଛି, ଖୁସି ମିଜାଜରେ ଜୀବନ କାଳିପାତ କରୁଛନ୍ତି, ପରିବାରରେ ସମୟ ବିତାଉଛନ୍ତି, ସେତେବେଳେ ଇଏ କାଣ୍ଡ ପୁରା ସମସ୍ତଙ୍କୁ ବ୍ୟଥିତ କରିଛି। ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳାଇ ଯାଇଥିବ।
ନିଶ୍ଚିତ ଭାବରେ ରାମଚନ୍ଦ୍ର, ଦେଖନ୍ତୁ ଯେତେବେଳେ ଗୋଟେ ନାହିଁ, ଦିଟା ନାହିଁ, ତିନିଟା ଘଟଣା ଯେତେବେଳେ ଘଟୁଛି, ଆଉ ଖାସ କରିକି ଯୁବକ ମାନଙ୍କର ଯେତେବେଳେ ମୃତ୍ୟୁ ହଉଛି, ଆଉ ସେମାନେ ଟାର୍ଗେଟ କରୁଛନ୍ତି ଯୋଉମାନେ ଯୁବକ ମାନଙ୍କୁ, ଯୋଉମାନଙ୍କୁ ସେମାନେ ଚାହୁଁଛନ୍ତି ଯେ ଆସିକି ଆମର ସଂଗଠନରେ ସାମିଲ। ଯୋଉ ଟିସିଓସି ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି ତାଙ୍କର, ନକ୍ସଲ ମାନେ ଏଇ ସମୟରେ କଣ କରନ୍ତି ନା କିଛି ନୂତନ ଯୁବକ ଯୁବତୀ ମାନଙ୍କୁ ଆକର୍ଷଣ କରନ୍ତି ମାନେ ସଂଗଠନରେ ସାମିଲ ହବା ପାଇଁ। ଯୋଉମାନେ ଆକ୍ଚୁଆଲି ଚାହୁଁନାହାନ୍ତି ଯୁବକ ବର୍ତ୍ତମାନ ମାଓବାଦୀ ସଂଗଠନରେ ସାମିଲ ହେବା ପାଇଁ, ହୁଏତ ସେମାନଙ୍କୁ ଟାର୍ଗେଟ କରୁଛନ୍ତି। କିମ୍ବା ଦେଖନ୍ତୁ, ଯୋଉ ଧମତରୀରେ ଯୋଉ ହତ୍ୟା ଘଟଣାଟି ହେଇଛି, ସେଟା ପୁଲିସ ଇନଫର୍ମର ମରାଯାଇଛି। ରାମଚନ୍ଦ୍ର,
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ନିରଞ୍ଜନ।